ବଙ୍ଗୋପସାଗର ଭିତରେ ବଡ଼ ଅଘଟଣ। ଝଡ଼ର ତାଣ୍ଡବରେ ସମୁଦ୍ର ଭିତରେ ଉଜୁଡ଼ିଗଲା ଜୀବନ, ଭାସିଗଲା ସଂସାର, ଧୂଳିସାତ ହୋଇଗଲା ସବୁକିଛି। ଇଏ ସେହି ମା କାଳୀ ଟ୍ରଲର ଆଜିକୁ 11 ଦିନ ତଳେ 15 ମତ୍ସ୍ୟଜୀବୀଙ୍କ ସହ ନିଖୋଜ ହୋଇଯାଇଥିଲା। ଏବେ ଟ୍ରଲରର ତ ସନ୍ଧାନ ମିଳିଛି, କିନ୍ତୁ ଚାଲିଯାଇଛି ନଅ ନଅଟି ଜୀବନ, ୬ ଜଣ ଏବେ ବି ଲାପତ୍ତା। ଏହି 15 ଜଣଙ୍କ ମଧ୍ୟରୁ ଓଡ଼ିଶାର ୩ ଭାଇ କେଉଁଠି ଓ କେମିତି ଅଛନ୍ତି କେହି ଜାଣିପାରୁନାହାନ୍ତି। ସମୟ ଗଡ଼ୁଛି, ମନକୁ ପାପ ବି ଛୁଉଁଛି, କିନ୍ତୁ ଆଉ ବା କ'ଣ କରିହେବ? କେବଳ ଅପେକ୍ଷାରେ ସମୟ କଟୁଛି। ରବିବାର ସନ୍ଧ୍ୟାରେ ପଶ୍ଚିମବଙ୍ଗ ଦୀଘାରୁ ପ୍ରାୟ 150 କିଲୋମିଟର ଦୂରରେ ଥିବା ରକ୍ତେଶ୍ୱର ବାଲିଚଡ଼ ତଥା ଏକ ଦ୍ୱୀପ ନିକଟରୁ ମିଳିଥିଲା ମା କାଳୀ ଟ୍ରଲର। ସେହି ଟ୍ରଲରକୁ ଉଦ୍ଧାର ଭିତରେ ପ୍ରଥମେ ଜଣଙ୍କ ମୃତଦେହ ମିଳିଥିଲା, ପରେ ପୁଣି ଖୋଜୁ ଖୋଜୁ ଅନ୍ୟ ୮ ଜଣଙ୍କ ଡେଡ୍ ବଡିକୁ ଉଦ୍ଧାର କରିଥିଲେ ଦକ୍ଷିଣ 24 ପ୍ରଗଣାର ଗୋବର୍ଦ୍ଧନପୁର ପୋଲିସ, ବନ ବିଭାଗ ଏବଂ ଭାରତୀୟ ତଟରକ୍ଷୀ ବାହିନୀ। ମୃତଦେହଗୁଡ଼ିକୁ ଏବେ ବ୍ୟବଚ୍ଛେଦ ପାଇଁ ପଶ୍ଚିମବଙ୍ଗର କାକଦ୍ୱୀପ ମେଡିକାଲକୁ ପଠାଯାଇଛି। କିନ୍ତୁ ଅନ୍ୟ ୬ ଜଣଙ୍କ ସହ ୩ ଓଡ଼ିଆଙ୍କ ପତ୍ତା ମିଳୁନଥିବାରୁ ବଢ଼ିଛି ନାନା ଆଶଙ୍କା। ସେହି ୩ ଜଣ ହେଲେ ବାଲେଶ୍ୱର ଭୋଗରାଇ ବ୍ଲକ ଉଲୁଡ଼ା ଗାଁର ୩ ଭାଇ ଜଗନ୍ନାଥ ମାଝୀ, ରବୀନ୍ଦ୍ର ମାଝୀ ଏବଂ ଜୟରାମ ମାଝୀ। ତାଙ୍କ ପରିବାର ଲୋକେ ବି କାକଦ୍ୱୀପ ହସ୍ପିଟାଲରେ ପହଞ୍ଚିଛନ୍ତି। ମୃତଦେହଗୁଡ଼ିକ ପଚି ସଢ଼ି ଯାଇଥିବାରୁ ସମସ୍ତଙ୍କ ଚିହ୍ନଟ ପାଇଁ ଡିଏନ୍ଏ ପ୍ରକ୍ରିୟା ଜାରି ରହିଛି।
ମାନେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ, କହିଲେ ଆମ ନୌକା ବାହାରିଗଲା, ତମେ ଆଉ ସାଙ୍ଗରେ ଯୋଗାଯୋଗ ହେଇପାରିବାନି କହିକି ବାହାରିଗଲେ। ତାପରେ ମାଲିକ ୱାଲିସର ତାଙ୍କର କଥା ହେଇଛନ୍ତି, 3 ଦିନ କଥା ହେଇଛନ୍ତି। ରବିବାର ଦିନ ଦିନ ସାରା କଥା ହେଇଛନ୍ତି, ୱାଲିସର କଥା ହେଇଛନ୍ତି। ତାପରେ ରାତିରେ ଆଉ ନାହିଁ।
ଜୁଲାଇ 2 ତାରିଖ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲା ଶଙ୍କରପୁର ଜେଟିରୁ ୩ ଓଡ଼ିଆଙ୍କ ସହ 15 ମତ୍ସ୍ୟଜୀବୀଙ୍କୁ ଧରି ପ୍ରାୟ 150 କିଲୋମିଟର ଦୂର ତଥା ସାଗର ଦ୍ୱୀପ ପାଖାପାଖି ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା ମା କାଳୀ ଟ୍ରଲର। ପଶ୍ଚିମବଙ୍ଗର ଆଉ ଏକ ଡଙ୍ଗା ବି ସେଦିନ ଏକା ସାଙ୍ଗରେ ବାହାରିଥିଲା। ଜୁଲାଇ 5ରେ ଟ୍ରଲର ମାଲିକ କାର୍ତ୍ତିକ ବେରାଙ୍କ ସହ ୱାରଲେସ୍ରେ ଶେଷ ଥର ପାଇଁ ସମସ୍ତେ ଭଲରେ କଥା ବି ହୋଇଥିଲେ। କିନ୍ତୁ ସେହି ରାତିରେ ହଠାତ୍ କ'ଣ ଘଟିଗଲା କେଜାଣି, ମା କାଳୀ ଟ୍ରଲର ସହ ବିଚ୍ଛିନ୍ନ ହୋଇଗଲା ଯୋଗାଯୋଗ। ଅନ୍ୟ ଏକ ଟ୍ରଲରରେ ଥିବା ମତ୍ସ୍ୟଜୀବୀଙ୍କ କହିବା କଥା, ଜୁଲାଇ 5 ରାତିରେ ସମୁଦ୍ର ଭିତରେ ଉଠିଥିଲା ଭୟଙ୍କର ଝଡ଼। ବିରାଟ ବିରାଟ ଲହଡ଼ି ଭାଙ୍ଗି ଟ୍ରଲର ଗୁଡ଼ିକୁ ଉଠାପକା କରୁଥିଲା ଗଭୀର ଜଳରାଶିରେ। ଟ୍ରଲର ଭିତରେ ବସିଥିବା 15 ମତ୍ସ୍ୟଜୀବୀ ଜୀବନ ବଞ୍ଚାଇବାକୁ ବହୁତ ଚେଷ୍ଟା ବି କରିଥିଲେ, କିନ୍ତୁ ଦୁର୍ଭାଗ୍ୟ ଲହଡ଼ି ମାଡ଼ରେ ରକ୍ତେଶ୍ୱର ବାଲିଚଡ଼ ତଥା ଏକ ଦ୍ୱୀପ ସହ ପିଟି ହୋଇ ଟ୍ରଲରଟି ଓଲଟି ପଡ଼ିଥିଲା। ଏବେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜିବା ପାଇଁ ପୋଲିସ, ବନ ବିଭାଗ ଏବଂ ତଟରକ୍ଷୀ ବାହିନୀ ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ୍।
ଆମର ଭୋଗରାଇର ୩ ଭାଇଙ୍କ ପରିବାର ଏବଂ ପଡ଼ୋଶୀ ପଶ୍ଚିମବଙ୍ଗର ଯେଉଁ ବାକି ମତ୍ସ୍ୟଜୀବୀମାନଙ୍କର ପରିବାର, ସମସ୍ତଙ୍କୁ ପଶ୍ଚିମବଙ୍ଗର ଯେଉଁ ଟ୍ରଲର ଆସୋସିଏସନ୍ ତରଫରୁ ଗାଡ଼ି କରି ସେଇ ଘଟଣାସ୍ଥଳକୁ ପଠାଯାଇଛି। ଏବେ ଆମକୁ ଦେଖିବା କଥା ଯେ ସେମାନେ କେମିତି, ଯେଉଁମାନେ ମିଳିଛନ୍ତି ତାଙ୍କର ଶବ କେମିତି ଚିହ୍ନଟ ହେବ, ତାଙ୍କୁ କେମିତି କମ୍ପେନସେସନ୍ ମିଳିବ, ଆଉ ଯେଉଁମାନେ ମିଳିନାହାନ୍ତି ତାଙ୍କର ଆଇଦର ତାଙ୍କୁ ଜୀବିତ ଅବସ୍ଥାରେ ବା ମୃତ ଅବସ୍ଥାରେ ତାଙ୍କୁ କେମିତି ଉଦ୍ଧାର କରାଯିବ।
ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ ଯେତିକି ଇନଫର୍ମେସନ୍ ଅଛି ତା ଭିତରେ 15 ଲୋକ ଥିଲେ, ତା ମଧ୍ୟରୁ 9ଟା ଲୋକଙ୍କର 9ଟା ବଡି ମିଳିଛି। ସେ ଯେଉଁ ବଡି ଯେଉଁ ଅଛି that is in mutilated condition. ତହସିଲଦାର ଭୋଗରାଇ ସେ ଫ୍ୟାମିଲିରେ ଲୋକଙ୍କୁ ନେଇକି ସେ ଯେଉଁଠି ଯେ କାକଦ୍ୱୀପ ଆଇଲ୍ୟାଣ୍ଡ ଅଛି ସେପଟେ ଯାଉଛନ୍ତି। और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ବି ଇନଷ୍ଟ୍ରକ୍ସନ୍ ଆସିଯାଇଛି, जो भी ଲଜିଷ୍ଟିକ୍ ସପୋର୍ଟ ଦରକାର ଅଛି, ବାକି जो ବି ସପୋର୍ଟ ଦରକାର ଅଛି ସେଟା ଆମେ ପୁରା ସପୋର୍ଟ ଦେଉଛୁ।
ତେବେ ପ୍ରତିକୂଳ ପାଗ ସମ୍ପର୍କରେ କ'ଣ ଆଗୁଆ ସୂଚନା ପାଇନଥିଲେ କି ସମ୍ପୃକ୍ତ ମତ୍ସ୍ୟଜୀବୀ? ଯଦି ପାଗ ଖରାପ ରହିପାରେ ବୋଲି ଜାଣିଥିଲେ, ତାହେଲେ 150 କିଲୋମିଟର ଦୂରକୁ ମାଛ ଧରିବା ପାଇଁ କାହିଁକି ଗଲେ? ଏବେ ଏଭଳି ନାନା ପ୍ରଶ୍ନ ଉଠୁଛି। ବାଲେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।